Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ଅମାବାସ୍ୟା ପୂଜା ପାଇଁ ଆମ ଘରୁ କ'ଣ କ'ଣ ସବୁ ଜିନିଷ ଆସିଛି। ତ ମମି ବାପା ସବୁ ପଠେଇଛନ୍ତି ପୂଜା ପାଇଁ ଶାଢ଼ୀ ଆଉ ଯାହା ବି ଭୋଗ ଲାଗିବ ଫ୍ରୁଟ୍ସ ପରିକା। ତ ଏଠି ସିଆ ପାଇଁ ବି କିଣ୍ଡର ଜୟ ଚକୋଲେଟ୍ ପଠେଇଥିଲେ ଆଉ ସିଆକୁ କିଣ୍ଡର ଜୟ ଚକୋଲେଟ୍ ଭଲ ଲାଗେ ଆଉ ତା ଦେହରେ ଟୟ ବାହାରେ, ତ ତାକୁ ସେ ଚକୋଲେଟ୍ଟା ଦେଖିଲେ ବହୁତ ଖୁସି ହେଇଯାଏ। ତା ପାଇଁ ସେ ଚକୋଲେଟ୍ଟା ପଠେଇଥିଲେ ଆଉ ତା ଦେହରେ ହାର୍ଟର ଟୟଟା ବାହାରିଲା। ଆଣ୍ଡ ବ୍ୟାଗ୍ରେ ସବୁ ଅଛି, ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି। ଆଉ ସାବିତ୍ରୀରେ ତ ଶାଢ଼ୀ ଦିଆଯାଏ, ଶାଢ଼ୀ ଆଉ ଯାହା ବି ଭୋଗ ପାଇଁ ସବୁ ଫ୍ରୁଟ୍ସ ଦେଇଛନ୍ତି। ଆଉ ଏଇଠି ଚୁଡ଼ି, ଶଙ୍ଖା ଆଉ ସିନ୍ଦୁର, ଅଳତା ସବୁ ଅଛି ଆଉ ନେଲ୍ ପଲିସ୍ ହେରିକା। ତ ମୁଁ ସବୁ ଗୋଟେ ଗୋଟେ ଏବେ କାଢ଼ୁଛି। ଏଥିରେ ଏଇ ବ୍ୟାଗ୍ଟାରେ ଫ୍ରୁଟ୍ସ ସବୁ ଅଛି। ତ ସାବିତ୍ରୀରେ କଦଳୀ, ଲିଚି ଆଉ ଏଇଠି ମ୍ୟାଙ୍ଗୋ ଦେଇଛନ୍ତି, ନଡ଼ିଆ ଦେଇଛନ୍ତି ଆଉ ସବୁ ମୁଁ ଗୋଟେ ଗୋଟେ କାଢ଼ୁଛି। ପାଇନାପଲ୍ ବି ଅଛି ଆଉ ଅରେଞ୍ଜ ଆଉ ସବୁ ପ୍ରକାର ଫ୍ରୁଟ୍ସ ଅଛି, ମିକ୍ସ କରିକି ଏଇଠି ରଖିଦେଇଛନ୍ତି ସବୁ। ତ ସବୁ ପ୍ରକାର ଫ୍ରୁଟ୍ସ ହିଁ ଭୋଗ ହୁଏ ସାବିତ୍ରୀ ଅମାବାସ୍ୟା ପୂଜାରେ, ତ ସେଥିପାଇଁ ସବୁ ମିକ୍ସ କରିକି ଦେଇଛନ୍ତି ଫ୍ରୁଟ୍ସ। ଆଉ ଏଇଠି ସିଏ ବି ସବୁ କାଢ଼ିକି ଦେଖୁଛି କ'ଣ କ'ଣ ଅଛି। ତ ସିଏ ଯେଉଁଥିରେ ଚୁଡ଼ି ହେରିକା ଥିଲା, ସେ ସେଇଟା କାଢ଼ିକି ଦେଖୁଥିଲା। ମମି ତା ପାଇଁ କ'ଣ ଟିକିଲି ହେରିକା ଦେଇଥିଲା, ତ ସେ କାଢ଼ୁଥିଲା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ କାଢ଼ିଦେଲି। ତ ଏଇଠି ଶାଢ଼ୀ ରଖାହେଇଛି, ଶାଢ଼ୀ ପୂଜା ହେବ ଆଉ ସେଇଟା ପୁଣି ପିନ୍ଧିବି ପୂଜା ସରିଲେ। ଆଣ୍ଡ ଏଇଠି ନେଲ୍ ପଲିସ୍, ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଚଉରାରେ ବାନ୍ଧିବା ପାଇଁ ନାଲି କନା ଆଉ ଅଳତା, ନେଲ୍ ପଲିସ୍, ତ ଏମିତି ସବୁ ଜିନିଷ, ଟିକିଲି ସବୁ ମମି ଆଣିଛନ୍ତି। ଆଉ ଏଇଠି ଫ୍ରୁଟ୍ସ ଗୁଡ଼ା ସବୁ ପାପା ନେଇ ଆସିଥିଲେ। ତ ଫ୍ରୁଟ୍ସରେ ମ୍ୟାଙ୍ଗୋ, ପାଇନାପଲ୍, ଅରେଞ୍ଜ, ପିଜୁଳି ଆଉ ଡାଳିମ୍ବ ଆଉ ଆପଲ୍ ବି ଅଛି ଆଣ୍ଡ ଲିଚି ବି ପୂଜା ହୁଏ, ଲିଚି, ନଡ଼ିଆ, କଦଳୀ, ତ ସବୁ ଜିନିଷ ଆଉ ଗ୍ରେପ୍ସ ବି ଦେଇଛନ୍ତି। ତ ଏଇଠି ସବୁ ଫ୍ରୁଟ୍ସ ଗୁଡ଼ା ମୁଁ ରଖିଦେଇଛି। ଆଉ ଏଇଠି ମୁଁ ଗୋଟେ ଜାଗାରେ ସବୁ କାଢ଼ିଦେଲି କ'ଣ କ'ଣ ଥିଲା ଦେଖିବା ପାଇଁ। ତ ଏଇଠି ସବୁ ରଖିଦେଇଛି ଗୋଟେ ଜାଗାରେ। ତ କାଲି ସବୁ ଭୋଗ କରିବି ସାବିତ୍ରୀ ପାଇଁ। ତ ସବୁ ଫ୍ରୁଟ୍ସ ରଖିକି ପ୍ଲେଟ୍ରେ ପୂଜା କରିବି ଚଉରା ପାଖରେ। ତ ସେଇଟା ଆପଣଙ୍କୁ ସାବିତ୍ରୀ ପୂଜା ବ୍ଲଗ୍ରେ ଦେଖିବେ କେମିତି ମୁଁ ପୂଜା କରୁଛି ଘରେ। ତ ଆପଣମାନେ ତ ଦେଖିଲେ ମୋ ବାବା କ'ଣ କ'ଣ ସବୁ ପଠେଇଛନ୍ତି ପୂଜା ପାଇଁ। ଆଉ ଏବେ ଶାଢ଼ୀଟା ବି ମୁଁ ଓପନ୍ କରିକି ଦେଖେଇ ଦେଉଛି ପୁରା ଖୋଲିକି କେମିତି ହେଇଛି। ଆଉ ଏଇଟା ମୁଁ ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ଏଇଟା ପିନ୍ଧିକି ପୁଣି ଶଙ୍ଖା ଯାହା ବି ପୂଜା କରିଥିବି ସବୁ ପିନ୍ଧିବି। ତ ଦେଖନ୍ତୁ, ଶାଢ଼ୀଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଏଥିରେ ସବୁ ମଲ୍ଟି କଲର୍ ଅଛି ଆଣ୍ଡ ତଳେ ଟିକେ ଏମିତି ହାତୀ ଡିଜାଇନ୍ ରହିଛି। ଆଉ କାନିଟା ବି ମୁଁ ଖୋଲିକି ଦେଖିଦେଉଛି, ସେଇଟା ବି ରେଡ଼୍ କଲର୍, ଟିକେ ଡାର୍କ ରେଡ଼୍ ଟାଇପ୍ର ଅଛି। ତା ଦେହରେ ବ୍ଲାଉଜ୍ ପିସ୍ଟା କଟା ହେଇକି ସେଟା ଟେଲରକୁ ଦିଆହେଇଛି, ସେ ବନେଇ ନାହାନ୍ତି। ଆଉ ଏବେ ତ ସାବିତ୍ରୀ ଟାଇମ୍ରେ ଟେଲର ପାଖରେ ବହୁତ ଭିଡ଼, ତାକୁ ପରେ ଦିଆହେଲା, ତ ସେ ବନେଇ ପାରିନାହାନ୍ତି। ସେଇଟା ପରେ ଆଣିଲେ ମୁଁ ପିନ୍ଧିବି। ମୁଁ ଅଲଗା ବ୍ଲାଉଜ୍ ସହିତ ପିନ୍ଧିଦେଇଥିବି ଏଇଟା। ତ ଏଇଟା ପୂଜା କଲା ପରେ ପିନ୍ଧିବି। ଆଉ ଏଇଟା ପୁରା ତାର କାନିଟା ଡିଜାଇନଟା ପୁରା ରେଡ଼୍ରେ ଅଛି ଆଉ ବାକି ବଡ଼ିଟା ପୁରା ମଲ୍ଟି କଲର୍ ଟାଇପ୍ର ଏମିତି ଷ୍ଟ୍ରାଇପ୍ସ ଭଳିଆ ଅଛି। ତ ବଢ଼ିଆ ଦେଖାଯାଉଛି ଶାଢ଼ୀଟା, ପିନ୍ଧିଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ତ ଏଇଟା କାଲି ପୂଜା କଲା ପରେ ପିନ୍ଧିବି। ଆଉ ଆପଣମାନେ ସାବିତ୍ରୀ ପୂଜା ମୁଁ କେମିତି ଘରେ କରୁଛି ସେ ବ୍ଲଗ୍ଟା ଜମା ମିସ୍ କରିବେନି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ଘରେ ସାବିତ୍ରୀ ପୂଜା କରିବି। ଆଉ ଏଇଟା ରେଡ଼୍ କଲର୍ ଅଛି ତାର ଆଞ୍ଚଲରେ, ତ ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧିଦେଲେ ହେଇଯିବ ଆ ସହିତ ମ୍ୟାଚିଂ କରିକି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ମୁଁ କାଲି ପିନ୍ଧିଲା ପରେ ଦେଖେଇବି କେମିତି ଦେଖାଯାଉଛି ପୂଜା ଟାଇମ୍ରେ। ଆଣ୍ଡ ଏଇଟା ଦେଖନ୍ତୁ, ସିଆର ଯେଉଁ କିଣ୍ଡର ଜୟରେ ସେ ଟୟଟା ବାହାରିଥିଲା, ସେଇଟା ହାର୍ଟ ସେପ୍ର ଥିଲା। ତାକୁ ଏମିତି ବୁଲେଇଲେ ଏମିତି ଦେଖନ୍ତୁ ୱିଙ୍ଗସ୍ ଟାଇପ୍ର ହେଇଯାଉଛି। ତ ବଢ଼ିଆ ହେଇଛି ଏଇଟା। କେଉଁଠି ବି ସେଥିରେ ଗୋଟେ ଅଛି, ଲଗେଇ ହେବ କେଉଁଥିରେ ବି, ମାନେ ବ୍ୟାଗ୍ରେ ଲଗେଇ ହେବ କି କେଉଁ ଟଙ୍ଗେଇ ହେବ। ତ ବହୁତ ବଢ଼ିଆ ହେଇଛି ଏ ଟୟଟା। ସିଆର କିଣ୍ଡର ଜୟର ବହୁତ ସାରା ଟଏସ୍ ବାହାରୁଛି ଏମିତି ସବୁ ଛୋଟ ଛୋଟ ବଢ଼ିଆ ବଢ଼ିଆ। ଆଉ ଆମେ ଏଇଟା ସନ୍ଧ୍ୟାବେଳେ ସିଆକୁ ଆଉ ନେଲ୍ ପଲିସ୍ ଲଗେଇଦେଲି ଆଉ ମୁଁ ବି ଟିକେ ଲଗେଇଦେଲି। ତ ସିଆର ମୋର ଦୁଇ ଜଣ ଲଗେଇଛୁ ନେଲ୍ ପଲିସ୍। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ ସାବିତ୍ରୀ ପୂଜା ପାଇଁ ମୋର ସଜବାଜ। ତ ଏଇଠି ଶାଢ଼ୀ ରଖାହେଇଛି ଆଉ ତା ସହିତ ଏଇ ବ୍ଲାଉଜ୍ଟା ମୁଁ ପିନ୍ଧିବି। ତ ବ୍ଲାଉଜ୍, ଶାଢ଼ୀ ଆଉ କ'ଣ କ'ଣ ଚୁଡ଼ି ପିନ୍ଧିବି ମୁଁ ଏଇଠି ରଖିଦେଉଛି। ଆଉ ଯାହା ବି ମମି ନୂଆ ଚୁଡ଼ି ଦେଇଛନ୍ତି, ଶଙ୍ଖା ଆଉ ଯାହା ବି ମୁଁ ମିଶେଇକି ପିନ୍ଧିବି, ତ ସବୁ ଏଇଠି ରଖିଦେଉଛି। ତ ଏଇଠି ସୁନା ଚୁଡ଼ି ଯାହା ବି ପିନ୍ଧିବି ଆଣ୍ଡ ନୂଆ ଚୁଡ଼ି ଯେଉଁଟା ପୂଜା ହେବ, ଶଙ୍ଖା ସେଗୁଡ଼ା ପିନ୍ଧିବି। ତ ସିନ୍ଦୁର, ଅଳତା ସବୁ ଏଇଠି ରଖିଦେଉଛି। ତ ଏଇଠି ଦେଖନ୍ତୁ, ସାବିତ୍ରୀର ସଜବାଜ ମୋର କେମିତି ମୁଁ କରୁଛି, ମାନେ ସାବିତ୍ରୀ ପାଇଁ ପୂଜା ପାଇଁ ପ୍ରିପାରେସନ୍। ତ ଏଇଠି ମୁଁ ଯାହା ବି ସବୁ ପିନ୍ଧିବି କି ଯାହା ବି ଲଗେଇବି ସେଗୁଡ଼ା ଏଇଠି ରଖିଛି ଶାଢ଼ୀ ପାଖରେ। ତ ଆପଣମାନେ ଦେଖନ୍ତୁ, ତ ଶାଢ଼ୀ, ବ୍ଲାଉଜ୍ ଆଉ ଯାହା ବି ଚୁଡ଼ି ଆଉ ଅଳତା, ସିନ୍ଦୁର, ଟିକିଲି ଆଉ ଲିପଷ୍ଟିକ୍, କ୍ରିମ୍, କ୍ଲିପ୍ ଆଉ ପାଉଡ଼ର, ଫେସ୍ ପାଉଡ଼ର ଆଣ୍ଡ ଶଙ୍ଖା ଆଉ ଚେନ୍ ଆଉ ଇୟରିଙ୍ଗସ୍। ତ ଏସବୁ ଜିନିଷ ମୁଁ ପିନ୍ଧିବି ଯାହା ବି ଶାଢ଼ୀ ସହିତ, ସେଗୁଡ଼ା ଏଠି ରଖିଦେଇଛି। ସୋ ହୋପଫୁଲି ଆପଣମାନଙ୍କୁ ମୋର ସାବିତ୍ରୀ ପୂଜାର ପ୍ରିପାରେସନ୍ ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଆମ ଘରୁ ବି ଯାହା ଯାହା ଜିନିଷ ଆସିଥିଲା ପୂଜା ପାଇଁ, ସେଗୁଡ଼ା ବି ଦେଖେଇଲି। ସୋ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋର ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ମୁଁ ଘରେ କେମିତି ସାବିତ୍ରୀ ପୂଜା କଲି। So stay tuned and see you in my next vlog. Till then, take care, bye bye.